ମାର୍କଣା ମାଇନର କେନାଲ ରାସ୍ତା ହୀନସ୍ତା ନେଇ ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଘଟଣାର ବିଧାୟକ ସେହି ରାସ୍ତାର ପରିଦର୍ଶନରେ ଯାଇ ରାସ୍ତା ତୁରନ୍ତ କରିବା ନେଇ ଅଧିକାରୀଙ୍କୁ ଜଣାଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତର ମାର୍କଣା ମାଇନର କେନାଲ ଠାରୁ ଗୌରଦିଆ ପର୍ଯ୍ୟନ୍ତ ମେଟାଲ ରାସ୍ତା ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗୌରଦିଆ ଗ୍ରାମର ଗ୍ରାମବାସୀ ସାଳନ୍ଦୀ ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଆଜି ବିଧାୟକଙ୍କ ନିକଟକୁ ଯାଇ ରାସ୍ତା ସମ୍ପର୍କରେ ଅବଗତ କରାଇଥିଲେ। ଅଭିଯୋଗ ପାଇ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେହି ସ୍ଥାନରେ ପହଞ୍ଚି ରାସ୍ତାର ସମସ୍ୟା ଦେଖିବା ସହିତ ଅଧିକାରୀଙ୍କୁ ଫୋନ ଯୋଗେ କଥା ହୋଇ ବର୍ଷା ଆରମ୍ଭରୁ ତୁରନ୍ତ ରାସ୍ତା କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ।
ଉଠୁନାହାନ୍ତି, ଗାଁ ବାଲା ଲୋକ ଜାଣିନାହାନ୍ତି ସେ। ତାକୁ ଆପଣ ସେ SDO କୁହନ୍ତୁ, ଆପଣ ଯଦି ଦରକାର ଆମ ନନ୍ ପ୍ଲାନ୍ରୁ ପଇସା କିଛି ଦିଅନ୍ତୁ, ସେ କମ୍ପ୍ଲିଟ୍ ଯେମିତିଆ କରିବ, ଏଇ ବର୍ଷା ଆଗରୁ କମ୍ପ୍ଲିଟ୍ କରିବ। ନା, ଏଗ୍ରିମେଣ୍ଟ ହେଇଛି, ତାର କେତେ କଭରେଜ ଅଛି ମୁଁ ଜାଣିନି, କିନ୍ତୁ ପୁରା ସେ କଲେଜ ଯାଏଁ ଆମର ଦରକାର, ତାକୁ ସେ ଲଗେଇବେ। ଏଡିସନାଲି ଯଦି ଦରକାର ଏଜେନ୍ସି ବୋଧେ ଜ୍ୟୋତି ମହାପାତ୍ର ତ ତାକୁ ଆମେ ଜ୍ୟୋତି ଡାକୁ, ଜ୍ୟୋତି ମହାପାତ୍ର। ହେଲା, ମାଇନର 1 କିଲୋମିଟର ଖଣ୍ଡେ ବାକି ରହୁଛି, ହେଲା ତାକୁ ପଠାନ୍ତୁ ଆଜି। ସେ SDO କୁହନ୍ତୁ ମୋତେ ଜଣାଉ ତାର ପ୍ରୋଗ୍ରେସ୍ କ'ଣ ହେଇପାରିବ।
ମାନ୍ୟବର ବିଧାୟକ ପାଖକୁ ଯାଇଥିଲୁ। ସେ ଆମ କଥା ରଖିକି ରାସ୍ତା ପାଖକୁ ଆସିଲେ। ଆସିକି ସେ SDO ଆଉ ସାର୍ମାନଙ୍କ, ଉପର ଅଫିସରମାନଙ୍କ ସାଙ୍ଗରେ କଥା ହେଇକି ଆମ କାମ ସକ୍ସେସ୍ କରିଛନ୍ତି। ଏଇଟା ନିଶ୍ଚୟ କାମଟା ହେବ। ଆମେ ବହୁତ ଖୁସି। ସାର୍ଙ୍କୁ ଧନ୍ୟବାଦ।